ଡୁମୁରିଆ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ବାଣ୍ଟୁଛନ୍ତି। ପାଟନା ବ୍ଲକ ଡୁମୁରିଆ ସରପଞ୍ଚ ଗୌରହରି ନାୟକ ମୃତ୍ୟୁବରଣ କରିଥିବା ଗରିବ ପରିବାରର ଆତ୍ମୀୟଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଜଣ ପ୍ରତି 2000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ପଞ୍ଚାୟତ ପରିସରରେ ଏକ ବଣ୍ଟନ କାର୍ଯ୍ୟକ୍ରମରେ ଏହା କରାଯାଇଥିଲା। Bureau report, KD news Odia.
Recording ଚାଲିଛି।
ଆଜ୍ଞା।
ଦିଅ ଧର, ଦିଅ ଧର।
ଚାଲିଛି ତ? ହଁ, ଠିକ ଚାଲିଛି।
ଆସ ଆସ ବୀଣା, ଆସ ଆସ, ଦିଅ ତାକୁ ଦିଅ। ଏଇଟା ଆସ।
ଆଜ୍ଞା।
ଏଇ ମୁଁ କହିବି। ହଁ, ଠିକ ଅଛି। ମୋ ପାଖକୁ ଆ। ଠିକ ଫଟୋ ଦେଖାଯାଉଛି। ଡୁମୁରିଆ ଗ୍ରାମ ପଞ୍ଚାୟତରୁ ଆଜି ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରୁ ମୃତ ବ୍ୟକ୍ତିଙ୍କ ପରିବାରକୁ 2000 ଟଙ୍କା ଲେଖାଏଁ ଆମ୍ଭେ ପଞ୍ଚାୟତ ଡୁମୁରିଆରୁ 2000 ଲେଖାଏଁ ତାଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟ ସମ୍ପାଦନ କରିବା ପାଇଁ ପଞ୍ଚାୟତ ତରଫରୁ ଦେବୁ। ଠିକ ହେଲା।